6 ମାସ କାଳ ସମସ୍ତେ କହିଲେ ଯେ ନାଟକ ବନ୍ଦ କରିଦିଆଯିବ। ସାର୍ କହିଲେ ହଁ, ବନ୍ଦ କରିଦେଉନାହାନ୍ତି।
କଣ ପାଇଁ?
ନାଟକ ପ୍ରଥମ ପିକଅପ୍ ଧରିଲାନି।
6 ମାସ ପରେ ମାଇଲେଜ ଥିଲା।
3 ମାସ ପରେ ଗୋଟେ ତାଳି ଆସିଲା, ଭାବରେ ପାଟି ପଡ଼ିଛି। ମୁଁ ସାର୍କୁ ଫୋନ୍ କରି କହିଲି, ସାର୍ ଆଜି ଗୋଟେ ତାଳି ଆସିଛି।
ଷ୍ଟେଜ ଉପରେ ପାଣି।
ହାତ ହଁ, ପୁରା ଉଦା ହେଇକି ଯାଏ ନାଟକ ପାଇଁ।
କଳାକାରଙ୍କ ପାଇଁ ବହୁତ କଷ୍ଟ ସମୟ ଥାଏ।
ଯେ ମୋର ହଁ ମୋ ଯୌବନର 50% ସେଇ ନାଟକରେ ମୁଁ ସାରି ଦେଇଛି।
ଚାରି ଛକରେ ତିନି ଝିଅ।
ଚାରି ଛକ ତିନି ଚଉଦ ନାଟକ ଟାଇଟଲ ସଙ୍ଗ କିଛି ନାହିଁ। ଯେଉଁ ପ୍ରେମିକା ପାଇଁ ସେ ଘର ଛାଡ଼ି ଦେଇଛି, ବାପା ମାଆକୁ ଭୁଲି ଯାଇଛି, ଦୁନିଆକୁ ପର କରିଦେଇଛି, ସେ ପ୍ରେମିକାକୁ ପାଇବା ପାଇଁ ତା ଅଜାନ୍ତରେ ସେଇ ପ୍ରେମିକାଟାକୁ ମାରି ଦେଇଛି।
ତ କ'ଣ କହିବା ପାଇଁ ଚାହିଁବେ, ବର୍ତ୍ତମାନ ମଧ୍ୟ ଷ୍ଟ୍ରଗଲ କେମିତି ଜାରି ରଖିଛନ୍ତି?
ଏବେ ବି ଚାଲିଛି। ଏଇଟା ଗୋଟେ ବଞ୍ଚିବାର ଧାରା ଏଇଟା, ମୋ ପ୍ରଫେସନ୍ ଏଇଟା।
ଆପଣ କାହାକୁ ଦେଖିକି ବଡ଼ ହେଇଛନ୍ତି? କୋଉ କଳାକାରଙ୍କୁ ଆଖି ସାମ୍ନା ରଖିକି ବଡ଼ ହେଇଛନ୍ତି?
କେଉଁ କଳାକାରକୁ ଆଖି ସାମ୍ନାରେ ଦେଖିବି?
ଆଜ୍ଞା।
ନାଇଁ, କେଉଁ କଳାକାରକୁ ଆଖି ସାମ୍ନାରେ ଦେଖି ମୁଁ ବଡ଼ ହେଇନି। ମୁଁ କଳାକାର ହେବା ପାଇଁ ସ୍ୱପ୍ନ ଦେଖିଛି। କଳାକାର ହେବା ପାଇଁ ଅନେକ ରାତି ରାତି ମୁଁ କାନ୍ଦିଛି। କଳାକାର ହେବା ପାଇଁ ନିଜ ପରିବାରଠୁ ବିଚ୍ଛେଦ ହେଇଛି। କଳାକାର ହେବା ପାଇଁ ମୁଁ ଚାକିରି ଛାଡ଼ିକି ପଳେଇ ଆସିଛି। କଳାକାର ହେବା ପାଇଁ ଉପାସ ରହିଛି, ନିନ୍ଦା ଅପବାଦ ଶୁଣିଛି, ଭେଗା ଚତରା ଅମକି ସମକି ଏକଥା ବି ଶୁଣିଛି।
ଯଦି କଳାକାର ନ ହେଇଥାନ୍ତେ, ଯାତ୍ରା କଳାକାର କ'ଣ ହେଇଥାନ୍ତେ?
ମୁଁ ଇଞ୍ଜିନିୟର ହେଇଥିଲି, ପାଠ ପଢ଼ିଥିଲି, ଚାକିରି କରିଥିଲି। ହୁଏତ ଆଜି ସେ ସାମାଜିକ ସ୍ଥିତି ନଥାନ୍ତା, ସେ ସ୍ଥପତି ମୋ ପାଖରେ ନଥାନ୍ତା। ଆଜି କଳାକାର ହେଇକି ମୁଁ ଯାହା ପାଇଛି,
ସମସ୍ତଙ୍କ ପ୍ରିୟ ହେଇପାରିନଥାନ୍ତେ ଆଜି ପ୍ରିୟ ପାତ୍ର।
ମୁଁ ଯେତିକି କାନ୍ଦିଛି ମୁଁ ଅନ୍ୟମାନଙ୍କୁ ତାର 10 ଗୁଣା କନ୍ଦେଇଛି। କଳାକାର ହେବା ପାଇଁ ମୁଁ ଯେତିକି କାନ୍ଦିଛି, ମୁଁ ସେତିକି 10 ଗୁଣା ଅଧିକ ଲୋକଙ୍କୁ କନ୍ଦେଇଛି। ମୁଁ ଯେମିତି କାନ୍ଦୁଛି ସେ କଳା ପାଇଁ ବି କାନ୍ଦିଥିଲି, ତମେ ବି ସେମିତି ସେ କଳାର ଚାତୁରୀରେ କାନ୍ଦ, ମୁଁ ଦେଖିବି କାନ୍ଦଟା କେମିତି। ମୁଁ କାନ୍ଦିଛି ଆଉ କିଏ ଦେଖିଥିବ? ମୁଁ ତ କାନ୍ଦୁଥିଲି, ଲୁଚି ଲୁଚି କାନ୍ଦୁଥିଲି। କିନ୍ତୁ ଆଜି ଅନେକ ମାନେ ଲାଇଟ୍ରେ ଲୋକମାନେ କାନ୍ଦୁଛୁ ମୁଁ ଦେଖିଛି। ମୋ ଅଭିନୟ ଦେଖି ଲୋକମାନେ କାନ୍ଦୁଥିବେ। ମୁଁ ଷ୍ଟଡି କରେ, ଅନେଇ ପାରେନି ଯେ ଲୋକଟା ଏଇ ଭାବରେ ଅଛି, ଏଇ ଭାବନା ଭିତରେ ଅଛି, ସେ କାନ୍ଦୁଛି, ମୁଁ ଦେଖୁଛି।
ମାନେ ଆଖି ପୁରା ଲୁହ ଛଳ ଛଳ କରିଥାନ୍ତି। ସେ ଲୁହ ଛଳ ଛଳ ଆଖି ଦେଖିଲା ପରେ ଆମେ ଅନୁଭବ କରିପାରିବା ନା ପ୍ରକୃତରେ ଏ କାନ୍ଦିବା ପାଇଁ ଚାହୁଁଛନ୍ତି। ଆଉ ଜଣେ ଜଣେ ଅଛନ୍ତି କୋହ ସମ୍ଭାଳି ପାରନ୍ତିନି, ଏମିତି ବାଧ୍ୟ ହେଇକି ମୁହଁ ଛପେଇକି କାନ୍ଦନ୍ତି।
ହଁ, ଏମିତି ହେଇଛି, ଏମିତି ହେଇଛି। ଜଣେ ଜଣେ ଅଛନ୍ତି ବାପା ଲୋକ ଏମିତି ରାଖି ଦେଇଛନ୍ତି ବେଳେବେଳେ।
ହଁ, ସିମ୍ପାଥି।
ସିଚୁଏସନ୍ ଥାଏ, ସେମିତି ପରିସ୍ଥିତି ଥାଏ ଯେ ମୁଁ ଖାଲି ଯେ ଅଭିନୟ କରିକି ତାକୁ କନ୍ଦେଇଛି ସେଟା ମାନେ ନାହିଁ, ଯେ ସେ କାହାଣୀର ସେ ସଂଘାତ ଯେଉଁ ଘଟିଥିବ ସେ ସିନ୍ରେ, ସେ ଅବସ୍ଥା ଦେଖିକି ସେମାନେ ପ୍ରଥମେ ଇମୋସନାଲ୍ ହୁଅନ୍ତି।
ହଁ।
ତାପରେ ଅଭିନେତାଟି ତାକୁ ଆଉ ଟିକେ ଆଗକୁ ନେଇଗଲେ ସେମାନଙ୍କ ହୃଦୟକୁ ପୁରା ଲାଗିଯାଏ, ସେମାନେ କାନ୍ଦନ୍ତି। ନିଜେ
କେତେ କେତେ ବର୍ଷ ହେଲା ଆପଣ ଯାତ୍ରା ସହିତ ଜଡ଼ିତ ଅଛନ୍ତି? କୋଉ ମସିହା ଆପଣଙ୍କ ଏଣ୍ଟ୍ରି ଥିଲା?
95 ମସିହା, 30 ବର୍ଷ ହେଇଗଲା, 30 ବର୍ଷ, 60 ଦଶକର
30 ବର୍ଷ, ଦୀର୍ଘ 3 ଦଶନ୍ଧି ଧରି। ୟା ଭିତରେ କେତୋଟି କାହାଣୀ ଯାଇଛି, କେତୋଟି ନାଟକ ଅଭିନୟ କରିସାରିଲେଣି?
ନାଟକ ତ ମୁଁ ପାଖାପାଖି କରିସାରିଲିଣି, ହିସାବ କରୁଥିଲି 123।
123, ପୁରା ଆକୁରେଟ୍ ଗଣିକି ରଖିଛନ୍ତି।
ହଁ, କି କଥା, ମୋ ଜୀବନ ସେଇଠୁ ଆରମ୍ଭ କରିଛି ନା।
ଯଦି ଏଇ 123ଟି ନାଟକ ଭିତରେ ସର୍ବଶ୍ରେଷ୍ଠ ନାଟକ, ନିଜର ଅଭିନୀତ ନାଟକ କାହାକୁ ବେଶୀ ଆପଣ ମାର୍କ ଦେବେ ଯଦି ଜଜମେଣ୍ଟ କରାଯାଏ?
ମୁଁ ତ ଅନେକ ନାଟକ ମୋତେ ବହୁତ ମାନେ ସାଟିସ୍ଫାକ୍ସନ୍ ଦେଇଛି, ବହୁତ ଇଏ ଦେଇଛି।
ଆଚିଭମେଣ୍ଟ ଦେଇଛି। ହଁ
କେଉଁ ନାଟକକୁ ମୁଁ ମାନେ ହାଲକା ଭାବିନି, କିନ୍ତୁ ମୋ ଜୀବନର ଗୋଟେ
ଆଜ୍ଞା, ଗ୍ରେଟ୍ ସକ୍ସେସ୍ ତଥାପି ଯଦି ଆମେ କହିବା।
ଗ୍ରେଟ୍ ସକ୍ସେସ୍ ଅଭୁଲା, ମାନେ ତାକୁ କ'ଣ କହିବି ଯେ ଜୀବନର ସ୍ମୃତି ହେଇକି ସାହିତ୍ୟ ହେଇକି ରହିବ।
ଆଚ୍ଛା,
ଖାଲି ମୋ ଜୀବନ ନୁହେଁ, ସେ ନାଟକଟି ଏମିତି ହେଇଛି, ଓଡ଼ିଆ ଯାତ୍ରା ନାଟକ ପ୍ରଥମ ଥର ପାଇଁ ଫିଲ୍ମ ହେଇଛି।
ହଁ,
ସେ ନାଟକ ବିନା ମେକଅପ୍ରେ ସେ ଚରିତ୍ରକୁ ମୁଁ କରିଛି। ସେ ନାଟକ ବନ୍ଦ କରିଦେବା ପାଇଁ ମାଲିକ, ମ୍ୟାନେଜର ସମସ୍ତେ ଯାଏ କି ଏ ନାଟକ ଚାଲିବ ନାହିଁ, କିନ୍ତୁ ସେଇ ନାଟକ ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା, ବାଜିବଲ ସାହାନାଇ
ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ନାଟକ। ସେ ନାଟକ ରାଇଟର କିଏ?
ନାଟକ ବାଜିବ। ନିଜେ ଆଶୁତୋଷ ମହାପାତ୍ର
ମାନେ ତାଙ୍କ ବାପା ନା ସେ ନିଜେ?
ନାଇଁ, ନିଜେ ଆଶୁତୋଷ ମହାପାତ୍ର ସେ ନାଟକ ଲେଖିଥିଲେ।
ଆଜ୍ଞା,
କ'ଣ ନାଟକ କରିବେ, କ'ଣ ନାଟକ କରିବେ, ଏମିତି କିଛି ଚିନ୍ତା କରିପାରୁନଥିଲେ। କୁହନ୍ତି ଯେ କ'ଣ ନାଟକ କରିବେ କ'ଣ, ସେ ସବୁ ସେ ବର୍ଷ ସବୁ ଷ୍ଟାଫ୍ ସବୁ ପଳେଇଗଲେ, କେହି ନାହାନ୍ତି, ସବୁ ବାପି ବାବୁ ଛାଡ଼ିଦେଲେ, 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 ମୁଁ ଏକା ଅଛି, କ'ଣ ନାଟକ କରିବେ? ଗୋଟେ ଚିନ୍ତା କଲେ, ଗୋଟେ କାହାଣୀ ବାଥରୁମ୍ରେ ବସି ଏଇ କାହାଣୀଟା ତାଙ୍କ କନସେପ୍ଟ ଆସିଲା ଯେ ଜଣେ ସାହାନାଇ ବାତ, ତାର ହାତ ନାହିଁ, ସେ କିନ୍ତୁ ସାହାନାଇ ବଜେଇବ, ଅସମ୍ଭବଟାକୁ ସମ୍ଭବ କରିବ।
ମାନେ ହାତ ନାହିଁ ସେ।
ହାତ ନାହିଁ, ସେ ସାହାନାଇ ବଜାଉଛି। ତେଣୁ ସେଟା ତାଙ୍କ ନିଜସ୍ୱ କାହାଣୀ, ଯେଉଁ କାହାଣୀଟା ଫିଲ୍ମ କରିଛନ୍ତି ସେ, ହେଲା କି।
ସେ ନାଟକର ଡାଇଲଗ ଆପଣଙ୍କର ମନେ ଅଛି? କିଛି ଗୋଟେ ସଂଳାପ, ଗୋଟିଏ ଧାଡ଼ି ହେଲେ ବି ଶୁଣିବା ନିହାତି।
ମନେ ଅଛି।
ସେଇ ନାଟକ ଯେହେତୁ ଗୋଟେ ଇତିହାସରେ ଲିପିବଦ୍ଧ ହେଇଛି କହିଲେ ଚଳେ, ଯାତ୍ରା ଇତିହାସରେ।
ଯେ ସାହାନାଇ ବଜିବା ପାଇଁ ଗାଁରୁ ସହର ପଳେଇ ଯାଇଛି। ଗଲା ପରେ ସେ ତା ଘରେ ଯାଇ ପହଞ୍ଚିଛି। ସେ ସହରରେ ତ ଦେଖୁଛି ଯେ ଗାଁରେ ସିନା ଟ୍ୟୁବୱେଲ୍ ଅଛି, ପାଣି ପିଇ ଦେଉଛି, ସହରରେ ପାଣି ମାଗି ଥକିଗଲାଣି, କେହି ଆଉ ପାଣି ଦେଉନାହାନ୍ତି। ଯାହାକୁ ପାଣି ମାଗୁଛି, ଝିଅଟାକୁ ପାଣି ମାଗୁଛି, ସେ ତତେ ଚାପୁଡ଼ା ମାରୁଛି, କାହାକୁ ମାରୁଛି, ସେ ତ ଧୋକାରେ ମାରୁଛି। ପାଣି କେଉଁଠି ପାଇବ? ପାଣି ଗଲା ବେଳକୁ ଦେଖିଲା ଗୋଟେ ଝିଅଟା ସେ ଚାଲିଛି, ସେ ରାସ୍ତାରେ ଚାଲିଛି, କିଛି କହୁନି। ଇଏ ତ ଡାକୁଛି, ଦିଦି ମୋତେ ପାଣି ଦିଅନି ପିଇବି, ହେଲା କି। ସେ ତାର କିଛି କ'ଣ ଚାଲିଛି, ସେ ତ ଦୁନିଆ କଥା କହୁଛି, ଏ କ'ଣ ଜାଟା ନା କ'ଣ ଶୁଭୁନି, ଦୁନିଆ କଥା କହୁଛି, କି କରୁଛି। ତାପରେ ଗଲା ପରେ ତାକୁ ଆଣିକି ପଚାରୁଛି, କହୁନ ମୋତେ ପାଣି କେଉଁଠି? ସେ ସମୟ ତା ଝିଅର ବାପାଟା ଦେଖିଦେଉଛି, ବାପା ତାକୁ ଆସି ମାରିଛି, ତ ସାହସ କିନ୍ତୁ ମୋ ଝିଅକୁ ଛୁଇଁବା ପାଇଁ। ବାବୁ ମୁଁ ଛୁଇଁବା, ମୁଁ ପାଣି ମୋତେ ଘଣ୍ଟା ହେଲା ପାଣି ମାଗୁଛି, ସେ ଦିଦି କିଛି କହୁନାହାନ୍ତି, ମୁଁ ସେଇଥିପାଇଁ ଟିକେ ହଲେଇ ଦେଲି, ହେଲା କି। ନା ତୁ କିଏ? ନା ମୁଁ ସାହାନାଇ ବାଲା, ସର୍ଜୁ ସାହାନାଇ ବାଲା। କୁଆଡ଼େ ଆସିଛୁ? ଏଇ ସେ ଅମେକା ଦେଖା। ତୁ ତ ଆମ ଘରକୁ ଆସିବୁ, ଚାଲ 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 ଚାଲ। ସାହାନାଇ ବଜେଇବା ଶୁଣା ହେଇଛି, କିନ୍ତୁ ସେଇ ସମୟରେ ଖବର କି ସାହାନାଇ ସବୁ ବାହାଘର ରେଡ଼ି ହେଇଛି, ସେ ସବୁ ଖବର ଆସୁଛି ଯେ ପୁଅ ଝିଅ ଦୁଇଟା ଯାଇଛନ୍ତି ବୁଲିବା ପାଇଁ, ଆକ୍ସିଡେଣ୍ଟ ହେଇଯାଇଛି, ଝିଅର ଖବର କିଛି ନାହିଁ, ଝିଅଟା ଫେରି ଆସୁଛି, ଝିଅଟା ପୁରା ମୋକ ହେଇଯାଇଛି। କାରଣ ତାଙ୍କ ଘରେ ଗୋଟେ ପୁରା ଶୋକାକୁଳ ପରିବେଶ ହେଇଯାଇଛି। ଦେଖୁଛି ଯେ ଗୋଟେ ସରକାର ବାବୁ ବୋଲି ରବି ଶତପଥୀ କହୁଛି ଯେ ଏ ସରକାର ବାବୁ, ଏ ପଇସା ଥିଲେ ତ ଲୋକମାନେ ଖୁସିରେ ରୁହନ୍ତି, ଏଠି ଆଙ୍କ ତ ପଇସା ଅଛି, ସୁନା ରୂପା ଅଛି, ସବୁ ମୋଟା ମୋଟା ହାର ସବୁ ପକେଇଛନ୍ତି, ନାଇଛନ୍ତି, ଏ କାନ୍ଦୁଛନ୍ତି କାହିଁକି? କହୁଛି ଆଙ୍କ ପାଖରେ ସବୁ ଅଛି କିନ୍ତୁ ଖୁସି ନାହିଁ। ତାଙ୍କ ଖୁସିଟା ହେଉଛି ତାଙ୍କ ଝିଅ, ଦେଖ ସେ କେମିତି ଚାଲିଛି, ଇଏ ତାକୁ ଯାଇକି ଷ୍ଟଡି କରୁଛି। ୟାର ଗୋଟେ ବଡ଼ ପଏଣ୍ଟ ହେଲା, କାହା କାନ୍ଦ ସେ ସହିପାରେନି, କାହା ଦୁଃଖ ସେ ସହିପାରେନି, ନିଜେ ଦୁଃଖୀ ନିଜେ ଦରିଦ୍ର, ସାହାନାଇ ବଜେଇଲେ ଖାଇବ, କିନ୍ତୁ ଜୀବନରେ କାହା କାନ୍ଦ ସେ ସହିପାରେନି, କାହା ଦୁଃଖ ସେ ସହିପାରେନି। ଦେଖିବ ଦୁଇ ଜଣ କାନ୍ଦୁ, ତାକୁ ଯାଇ ହସେଇଦେବ, କଲେ ବେଳେ କହୁଛି ଯାଇ ହସେଇବ। ଆଉ ବାହାଘର ସବୁ ଝିଅ ବିଦା ହେଉଥିବେ, ତାକୁ କାନ୍ଦୁଥିବେ, ଇଏ ତାକୁ ଯାଇ ହସେଇକି ଆସିବ। ସେଥିପାଇଁ ସର୍ଜୁ ସାହାନାଇ ବଜେଇଲେ ବାହାଘର ଶୁଭ ହୁଏ, ସର୍ଜୁ ଯୋଉଠି ଯାଏ ତା ଖୁସିର ଆଡ଼ମ୍ବର ସେଠି ଚାଲେ, ହଁ, ଇଏ ତାକୁ ଯେ ତା ସାଙ୍ଗେ ଲାଗିଛି ଆଉ।
ସମସ୍ତେ ଭଲ ପାଆନ୍ତି।
ହଁ, ସେ ଦୁଃଖରେ ଅଛି, ତାକୁ ହସିବା ପାଇଁ ସେ କଥା କହିପାରୁନି, ତ କଥା କହୁଛି, ତାକୁ ତା ଘର ଲୋକ ଅତି ରାଗି ଯାଇଛନ୍ତି।
ଲେଡ଼ିସ୍ କିଏ ହେଇଥିଲେ?
ଟୁନିଆ ମଲ୍ଲିକ ଥିଲେ।
ବହୁତ ବଢ଼ିଆ ଆର୍ଟିଷ୍ଟ।
ମୋ ଲାଇଫ୍ରେ ଗୋଟେ ୱିକନେସ୍ ହେଇଯାଉଛି। ହଁ, ଟୁନିଆ ମଲ୍ଲିକ ଥିଲେ, ବଢ଼ିଆ କନ୍ସ କ୍ୟାରେକ୍ଟର। ଇଏ ତାକୁ ତା ସାଙ୍ଗେ ଲାଗିଛି, ତାଙ୍କ ଘର ଲୋକ ଏଇଟା ଅଭଦ୍ରଟା ନା କ'ଣ ହେଇଛି? ଏ ଥରେ ତ ବଡ଼ ବାପା ଆସି ରାଗି ପିଟି ତାକୁ ଆଉ, ହେଲା କି। ତ ଥରେ ତୁ ତା ଲାଗି ତୁ ତ ମାରିଥିଲି, ତୁ ପୁଣି ତା ସାଙ୍ଗେ ଲାଗିଲୁ? କହୁଛି ବାବୁ ମୁଁ କାହା ଦୁଃଖ ସହିପାରିବିନି, ଏ ଦିଦି ଏମିତି ଅବସ୍ଥାରେ ଦେଖିଲା ବେଳକୁ ମୋ ଛାତି କ'ଣ ହେଇଯାଉଛି, ତେଣୁ ଦିଦି କେମିତି ହସିବ, କେମିତି କଥା କହିବ, ମୁଁ ସେଇଥିପାଇଁ ତାକୁ ଏମିତି ଲାଗୁଥିଲି। ନା ତୁ କ'ଣ ଡାକ୍ତର, ତୁ ହସି ଦଉ କଥା ଦେବୁ, ଏଟା ତ ଦୁନିଆ କଥା କହୁଛି। ସେଠୁ କହିଛି ବାବୁ ମୁଁ ଦିଦିକି ହସେଇ ଦେବି, ଦିଦି କଥା କହିବ। ଆ ପାଗଳ ପଳା କହୁଛି ନା, ମୋ ସାହାନାଇ ଏଇଠି ବନ୍ଧା ରହିଲା ବାବୁ, ସାହାନାଇ ହେଉଛି ମୋ ଜୀବନ, ଆକୁ ବଜେଇଲେ ମୋ ଭାଇ ଭାଉଜ ଖାଦ୍ୟ ଖାଇବେ ବା ମାନେ ଖାଇବା ପାଇଁ ଅପେକ୍ଷା କରିଥିବେ, ଏ ସାହାନାଇ ବନ୍ଧା ରହିଲା, ଯେଉଁଦିନ ଦିଦି ହସିବ କଥା କହିବ ସେଇଦିନ ଏ ସାହାନାଇ ମୋତେ ଦେବେ।
ଫାଇନାଲି ସକ୍ସେସ୍ ହଉଛ ତମେ।
ସକ୍ସେସ୍ ହେଉଛି। ଗୋଟେ ଏମିତି ଇନସିଡେଣ୍ଟରେ ପକେଇ ତାକୁ ତା ପାଟି ଖୋଲି ଯାଇଛି। ତାପରେ ଏ ବଡ଼ ଘରର ପୁରା ଖୁସି ଫେରିଯାଇଛି, ଖୁସି ଫେରିଯାଇଛି। ଇଏ ସବୁଠୁ ତାକୁ ଝିଅକୁ ଦେଇଦେଇକି ସେ କହୁଛି ମୁଁ ବାବୁ ମୁଁ ଘରକୁ ଯିବି। ନା ତୁ ସାଙ୍ଗେ ସାଙ୍ଗେ ଆସି କହୁଛି ନା ହଁ ବାବୁ ମୁଁ ସ୍ୱପ୍ନ ଦେଖିଛି କି ରାତିରେ ଆମ ଘରେ ଚୋର ପଶିଥିଲା, ମୋ ନୂଆ ଆଉ କାନ୍ଦୁଛି, ହେଲା କି, ମୋତେ ନ ଦେଖିଲେ ମୋ ନୂଆ ଆଉ ଜମା ଖାଇବନି, ମୋ ନୂଆ ଆଉ କାନ୍ଦୁଛି। ସେ ପୁରା ଭଲ ପାଇବା ଅଛି ତା ନୂଆ ଆଉ ସହିତ ତାର, ହେଲା କି, ତା ନୂଆ ତାକୁ ବେଶୀ ଭଲ ପାଏ, କାନ୍ଦୁଛି। ସେଠୁ କାଁ କହୁଛି ଇଏ ତ ସର୍ଜୁ ଯେତେବେଳେ ଗାଁକୁ ଯିବାକୁ ବାହାରୁଛି ସେତେବେଳେ ମାନେ ତାଙ୍କର ପରିବାର ପୁଣି ଦୁଃଖରେ ପଶି ଯାଉଛନ୍ତି। ସେ ସରକାର ବାବୁ କହୁଛି ତୁ କିଛି ଦିନ ରହିଯା। ନା ମୁଁ ଆଉ ରହିପାରିବିନି, ମୁଁ ଗାଧେଇକି ମୁଣ୍ଡ କୁଣ୍ଡେଇ ସାରିଲିଣି, ମୁଁ ଆଉ ରହିପାରିବିନି। ପୁରା ନିଛକ ଚରିତ୍ର, ନିଛକ ଚରିତ୍ର ପୁରା, ହେଲା କି। ହଁ, ମୁଁ ଗାଧେଇକି ମୁଣ୍ଡ କୁଣ୍ଡେଇ ସାରିଲିଣି, ମୁଁ ଆଉ ରହିପାରିବିନି, ମୋ ନୂଆ କାଲିଠୁ କାନ୍ଦୁଛି, ହେଲା କି, ମୁଁ ସ୍ୱପ୍ନ ଦେଖିଛି, ମୁଁ ଆଉ ରହିପାରିବିନି, ଆଉ ଯାଉଛି।
ଗାଧେଇକି ମୁଣ୍ଡ କୁଣ୍ଡେଇ ସାରିଲେଣି।
ଗଲା ପରେ ଇଏ ତାର ବାହାଘର ସବୁ ଠିକ୍ କରିଦେଇଛନ୍ତି ଯେ ସର୍ଜୁକୁ ଆମେ ଝିଅକୁ ଦେଇଦେବା, ବାହା କରିଦେବା। ଇଏ ଯାଇ ଗାଁରେ ପହଞ୍ଚିବା ପୂର୍ବରୁ ତାର ସବୁ ଘର କାମ ଚାଲିଛି। କିଏ କହିଛି ଅମୁକ ହେଇଛି, କିଏ ସମକ ହେଇଛି, କିଏ ସମକ ହେଇଛି। ତାର ଗୋଟେ ବଡ଼ ଭାଇ ସାନାଇ ବଜାଏ, ତାକୁ କେହି ନିଅନ୍ତିନି, ତାର ଭାରି ରାଗ। ମୋର ସାନ ହେଇକି ସିଏ କେତେ ନାଁ କରୁଛି, ହେଲା କି, ମୋତେ କିଏ ନେଉନାହାନ୍ତି। ଇଏ ସିଏ ଯେତେବେଳେ ଇଏ ଯେଉଁ ଭାଉଜ ଦିଅରଙ୍କର କଥାବାର୍ତ୍ତା ଦେଖିକି, ଇଏ ଦେଖିକି ସେ ସବୁ ଦୁନିଆ କଥା ଭାଇ ସନ୍ଦେହ କରୁଛି ଯେ ତୋର ତା ସହିତ ସମ୍ପର୍କ ଅଛି, ତା ସ୍ତ୍ରୀକି ସେ ଦୁନିଆ କଥା କହୁଥିବ। ସେ ଆସିଲାକୁ ସବୁ ଟ୍ରକରେ ବାଲି ସିମେଣ୍ଟ ରଡ଼ ଆଜି ଘର ତିଆରି ଚାଲିଛି। କିଏ ନା ସର୍ଜୁ। ସର୍ଜୁ ଜଣେ ଚୋରି କରୁଥିଲା, ତ ଧରି ପକେଇଥିଲା। ସେ ଲୋକଟା ରାଗ ଅଛି, ଶଳା ମୋତେ ଧରି ପକେଇଲା, ମୋତେ ଗାଁରେ ନଣ୍ଡା କରିଥିଲା, ଆକୁ ଦିନେ ପାନା ଦେବି। ସେ ତା ଭାଇ କହୁଛି, ଦେଖିଲୁ ସର୍ଜୁ ସହରକୁ ଯାଇଥିଲା, ବଡ଼ ଲୋକ ହେଇଗଲା, ତୋତେ ଆଉ ପଚାରିବନି। ନା ମୋତେ ପଚାରିବନି, ହେଲା କି, ତୁ ଦେଖିବୁ ତ ତୋ ମାଇକୁ ନେଇକି ପଳେଇଯିବ ଦିନେ, ହେଲା କି। ସେ ରାଗି ଯାଇଛି ନା ଆସୁ, ତାକୁ ନିଶା ଖୋଇଦେଇଛି। ସର୍ଜୁ ଗାଁରେ ପହଞ୍ଚିକି ଆସିକି ନୂଆକୁ ଜୁହାର ହେଇଛି। ସେ ଜାଣିପାରେ ଇଏ କ'ଣ, ହେଲା କି। ସେ ସେଠୁ ଆସିକି କହୁଛି, ଆରେ ସେ ଇଏ ଗଲା କୁଆଡ଼େ, ମୋତେ ପାଣି ମୋତେ ଦିଏ। ସେ ସବୁ ଆଇଥିଲି, ଇଏ କିଏ କିଏ ତୁ ଯାଇନୁ? ତୋର ବା ଘର ତିଆରି ହେଇଛି। ମୋର ଘର କି ଘର? ଇଏ ଆଉ ଯାଇନି। ସେଠୁ ସରକାର କହୁଛି ଯେ ତୋର ସେ ଝିଅ ସହିତ ବାହାଘର। ନା ନା, ଇଏ ଗୋଟା ଠିକ୍ କଥା ନୁହଁ, ମୁଁ ତାଙ୍କ ଝିଅକୁ ଭଲ କରିଦେଲି, ହେଲା କି, ମୁଁ ବାସା କାହିଁ ହେବିନି। ସେ ଘର ଠିକ୍ ଅଛି, ଘର ଠିକ୍ ଯାଇଛି ଗାଁରେ ଖବର ଦେବା ପାଇଁ, ବାହାଘର ଠିକ୍ ହେଇଯାଇଛି। ତା ସାଙ୍ଗସାଥି ସବୁ ଗାଁରେ ଖବର ଦେବାକୁ ଯାଇଛି। ସେଇ ସମୟରେ ବାଟରେ ଆସିଲା ବେଳକୁ ତାକୁ ମେଳା ହେଉଛି, ମେଳାରେ ଭାଙ୍ଗ ଦେଇ ଦେଇଛନ୍ତି। ସେ ଟଳିକି ପଡ଼ି ତା ଭାଇ ତା ହାତ ଦିଟାକୁ ଭାଙ୍ଗି ଦେଇଯାଇଛି। ସେପଟରେ କ'ଣ ହେଇଛି ନା, ଝିଅ ଯାହାକୁ ପ୍ରଥମ ଭଲ ପାଉଥିଲା ତା ବାହାଘର ଠିକ୍ ହେଇଥିଲା, ୟାର ବାହାଘର ଠିକ୍ ହେଇଯାଇଛି, ସବୁ ଠିକ୍ ହେଇଯାଇଛି ସର୍ଜୁ ସହିତ, ସର୍ଜୁ ହାତ କଟି ଯାଇଛି। ସେପଟ ସିଏ ଅଂଶୁମାନ ଆସି ପହଞ୍ଚି ଯାଇଛି। ସମସ୍ତେ କାବା, କ'ଣ ବାହାଘର ଠିକ୍ ହେଇଯାଇଛି, ଝିଅ ରହିବ ବୋଲି ଘର ତିଆରି ସରିଛି, ଆଉ 8 ଦିନ ହେଲା ବାହାଘର, ଇଏ ଆସି ପହଞ୍ଚି ଯାଇଛି। ଇଏ ଝିଅଟା ସର୍ଜୁକୁ ଏତେ ଭଲ ପାଇଯାଇଛି ଯେ ଇଏ ଆଉ ସେଠିକି ଯିବାକୁ ଚାହୁଁନି। ଇଏ କହୁଛି ଯେ ମୁଁ ତା ବିନା ବଞ୍ଚିପାରିବିନି। ଝିଅ ସର୍ତ୍ତ ରଖୁଛି, ଠିକ୍ ଅଛି ମୁଁ ବାହା ହେବି ଗୋଟିଏ ସର୍ତ୍ତରେ, ଯଦି ସର୍ଜୁ ଆସିକି ସାହାନାଇ ବଜିବ ମୁଁ ବାହା ହେବି। ଏସବୁ ଅଂଶୁମାନ କହିଛି ଠିକ୍ ଅଛି ମୁଁ ସର୍ଜୁକୁ ନେଇକି ଆସିବି, ଇଏ ବି କୋଟିପତି ପୁଅ। ଇଏ ସର୍ଜୁକୁ ଖୋଜି ଖୋଜି ଆସିଛି, ଆସିକି ଦେଖୁଛି, ପଚାରିକି ସର୍ଜୁ ଘର କୋଉଠି, ସର୍ଜୁ କୋଉଠି, ଦେଖୁଛି କଅଁଳ ମାନେ ମାଟି ପିଣ୍ଡା ଉପରେ କଅଁଳିଆ ଖରା ପଡ଼ିଛି। ଇଏ ତା ନୂଆ ତାକୁ ଖୋଇ ଦେଉଛି। ଏ ପଚାରୁଛି ଯେ ସର୍ଜୁ, ଏଇଟା ସର୍ଜୁର ଘର? ନା ହଁ। ତମେ ବାବୁ? ମୁଁ ସହରରୁ ଆସିଥିଲି। ନା କାହିଁକି ଆସିଥିଲେ କହୁନାହାନ୍ତି? ନା କହିବି ଯେ, କିନ୍ତୁ ତମେ କିନ୍ତୁ ମୋ କଥା ନିଶ୍ଚୟ ରଖିବ। ନା କ'ଣ? ନା ଅମେକ ତାରିଖର ବାହାଘର ଅଛି। କାହା କେଉଁଠି? ନା ଅମେକ ସହର। କାହା ଘର? ନା ଅମେକ ଘର। ଏସବୁ ଜାଣୁଛି। ଏସବୁ କହୁଛି, ତୁ ଯିବୁ? କହୁଛି ନା ମୁଁ ଯିବି। ନା ତୁମେ ଯେତେ ଟଙ୍କା ଚାହିଁବ, ଲକ୍ଷ କ'ଣ କୋଟି କ'ଣ ତୁମ ଟଙ୍କା ଦେବି, ତୁମେ ଚାଲ ବାହାଘର ସାହାନାଇ ବଜେଇବ। ମୁଁ ଶୁଣିଛି ତମେ ସାହାନାଇ ବଜିଲେ ଶୁଭ ହୁଏ। ନା ବାବୁ ମୁଁ ଆଉ ସାହାନାଇ ବଜଉନି, ମୁଁ ସାହାନାଇ ବଜିବା ଛାଡ଼ି ଦେଇଛି। ନା ଚାଲ ବାବୁ ତୁମ ହାତ ଧରୁଛି କହି ଧରିଲା ବେଳକୁ ସେ ଶାଲଟା ଖସି ଯାଉଛି, ହାତ ନାହିଁ। ବୋକା ହେଇକି ଅନେଇଛି। ତମେ ସତ ନା? ହଁ। ଏ ଦିଦିକି କହିଦେବ ସରଜୁ ବୋଲି ଜଣେ ସାହାନାଇ ବାଲା ଥିଲା, ସେ ସାହାନାଇ ବାଲାଟା ମରିଗଲା। ଇଏ ଏଠୁ ପୁରା ନିଃସ୍ୱ ହେଇକି ପଳେଇଯାଇଛି। କହୁଛି ଯେ ବାହାଘର ଆଉ ହେଇପାରିବନି। କଥା ଦେଇକି ଆସେ ନା, ସର୍ଜୁ ସାହାନାଇ ବଜିଲେ ବାହା ହବ ନା। ବସେ ବସେ ଆସିଲା ପରେ ବେଦୀ ଉପରେ ବାହାଘର ବସିଛି, ବସିଛି, ବାହାଘର ବର ଯାଇକି ପହଞ୍ଚିଛି। ମୁଁ ତାପରେ କିଛି ନାହିଁ, ସମସ୍ତେ ସ୍ତବ୍ଧ ହେଇକି ବସିଛନ୍ତି। ଆଉ ସାହାନାଇ ସ୍ୱର ଶୁଭୁଛି। ଏ ସିନା କହିଦେଲା। ଛୋଟବେଳେ ୟା ପାଖରେ ଗୋଟେ ଥାଏ ଗୋଟେ ମୁସଲିମ ଛୁଆଟା, ସେ ମାନେ ଜୁଡ଼ି ନାଗରା ବଜାଏ। ଇଏ ତାକୁ ସାହାନାଇ ଶିଖେଇଛି ଯେ ମୁଁ ଫୁଙ୍କୁଛି, ତୁ ହାତ ଅପରେଟିଂ କର, ଏମିତି ବଜା, ତ ଶିଖେଇ ଦେଇଛି। ଇଏ ସାହାନାଇ ବାଜୁ, କିଏ ଆସୁଛି କି ନା ଇଏ ସିଏ କହୁଛି କି ସରଜୁର ସାହାନାଇ ସ୍ୱର। ଲାଇଟ୍ ପଡ଼ୁଛି, ସରଜୁ କାନ୍ଧରେ ସେ ଲୋକଟା ବସିଛି, ଇଏ ସାହାନାଇଟା ଫୁଙ୍କୁଛି, ଯାଇକି ସାହାନାଇ ଅପରେଟିଂ ତା ପହଞ୍ଚିଛି। ପହଞ୍ଚି ଦିଦି ଚାରିପଟେ ବୁଲଉଛି, ଦେଖୁଛି ମୋ ଦିଦିର ବାହାଘର ହେଉଛି। ଡାଇଲଗଟା ଏଇଟା, ମୋ ଦିଦିର ବାହାଘର ହେଉଛି, ଏ ସରଜୁ ଆସିବନି? ମୁଁ ପରା ତୁମକୁ କଥା ଦେଇଥିଲି, ତମେ ଯେଉଁଦିନ ହସିବ କଥା କହିବ ସେଇଦିନ ମୁଁ ତୁମ ସାହାନାଇ ବଜେଇବି, ସେଇଦିନ ତୁମ ବାହାଘର ହବ, ତମେ ବେଦୀ ଉପରେ ବସିଥିବ ଆଉ ମୁଁ ମନ ଖୋଲି ସାହାନାଇ ବଜଉଥିବି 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 ଯେ ବଜେଇ ବଜେଇ ମୁଁ ଥକି ପଡ଼ିବି ପଛେ, ତଥାପି ବସା ନାହିଁ ବନ୍ଦ ହବନି। ଏତେବେଳକୁ ତାଳିରେ ସେ ହଲଟା ପୁରା ଉଛୁଳି ପଡୁଥିବ।
ବହୁତ ବଢ଼ିଆ ନାଟକ। ଆଉ କାହାଣୀର ଟ୍ୱିଷ୍ଟ, ଆପଣ ଯୋଉ ଛୁଆବେଳେ ତାକୁ ଯୋଉ ଶିଖେଇଥିଲେ ହାତ କେମିତି ପ୍ଲେ କରାଯାଏ ଆଉ ନିଜେ ଫୁଙ୍କିକି, ତ କାହାଣୀର ଟ୍ୱିଷ୍ଟ ସେଇଠୁ ହିଁ ଆସିଛି, ମୁଁ ଯାହା ଫିଲ୍ କରୁଛି।
ଯେ ସେଇଦିନକୁ ମୁଁ ଜାଣିଥିଲି ଯେ ଆଶୁ ମହାପାତ୍ର ହେଉଛି ଗୋଟେ ଭଗବାନ ଭଳିଆ ଲୋକ, ସେ ନାଟକରେ କ'ଣ କ୍ରିଏଟ୍ କରିଛନ୍ତି।
ଆଶୁ ସାର୍ଙ୍କ ବ୍ରେନ୍କୁ ଆମେ ମାପିବାର ଅଛି। ବାহ,
6 ମାସ କାଳ ସମସ୍ତେ କହିଲେ ଯେ ନାଟକ ବନ୍ଦ କରିଦିଆଯିବ। ସାର୍ କହିଲେ ହଁ ବନ୍ଦ କରିଦେଉନାହାନ୍ତି।
କ'ଣ ପାଇଁ?
ନାଟକ ପ୍ରଥମ ପିକଅପ୍ ଧରିଲାନି।
6 ମାସ ପରେ ମାଇଲେଜ ଥାଏ,
3 ମାସ ପରେ ଗୋଟେ ତାଳି ଆସିଲା, ଭାବରେ ପାଟି ପଡ଼ିଛି। ମୁଁ ସାର୍କୁ ଫୋନ୍ କରି କହିଲି, ସାର୍ ଆଜି ଗୋଟେ ତାଳି ଆସିଛି। ହାତ ଦେଖି ସେ କ'ଣ କହୁଛୁ, ବନ୍ଦ କରିଦେ, ବନ୍ଦ କରିଦେ, କରିଦେ। ନାଟକ ଧଇଲା ଡିସେମ୍ବରରେ, ପାଗଳ କରିଦେଲା ସେ ନାଟକ, ଭାବନାଠୁ ଉର୍ଦ୍ଧ୍ୱରେ।
ମାନେ ଭାବନାଠୁ ଉର୍ଦ୍ଧ୍ୱରେ।
ଆଉ ସେ ନାଟକ ପାଇଁ ମୁଁ ଶୀତ ରାତିରେ ବି 3 ଥର ଗାଧାଏ, ପାଣି ଢାଳିକି ଯାଏ।
କ'ଣ ପାଇଁ?
ସେଇ ଇନ୍ସିଡେଣ୍ଟ ସବୁ ଅଛି, ଦିଦିକି ହସେଇବ, କନ୍ଦେଇବ, ମିଛ ଡାକିବ, ଦିଦି ଲୋ ମୋତେ କୁମ୍ଭୀର ଖାଇଗଲା ଲୋ, ଦୌଡ଼ିଆ ଲୋ, ହେଲା କି
ମାନେ ଗାଧାନ୍ତି କ'ଣ ଷ୍ଟେଜ ଉପରେ ପାଣି?
ହଁ ପୁରା ଉଦା ହେଇକି ଯାଏ ନାଟକ ପାଇଁ।
କଳାକାରଙ୍କ ପାଇଁ ବହୁତ କଷ୍ଟ ସମୟ ଥାଏ।
ଯେ ମୋର ହଁ ମୋ ଯୌବନର 50% ସେଇ ନାଟକରେ ମୁଁ ସାରି ଦେଇଛି,
ବାহ, ସେ କାହାଣୀ ପାଇଁ ମଧ୍ୟ ଆପଣ ଖୁବ୍ ଚର୍ଚ୍ଚାରେ ଭାଇ।
ଏତେ ଖଟିଛି। ହଁ ସେ କାହାଣୀ ଏମିତି, ମାନେ ସେ କାହାଣୀ ଓଡ଼ିଆ ନାଟକ, ଯାତ୍ରା ନାଟକ ମାନେ ସିନେମା ହବା ଆଉ
ସମସ୍ତଙ୍କ ଗୋଟେ ଅଫସୋସ ରହିଗଲା, ସେଇ ନାଟକଟି ଯାତ୍ରାର ଟିଭି ପାଇଁ ସୁଟିଂ ହେଇପାରିଲାନି।
କେମିତି ଏଟା ଫିଲ୍ମ ତିଆରି କରାଗଲା ବା ରଖା ହେଇଥିଲା, ଫିଲ୍ମ କରାଗଲା ଯାତ୍ରା ନାଟକ,
ହଁ, ଆମେ ଅତୀତରେ ଗୋଟେ ବ୍ଲଗ୍ସ ମଧ୍ୟ କରିଥିଲେ, ସେଥିରେ ମଧ୍ୟ ସେଇ କଥା ଆମେ ପ୍ରେଜେଣ୍ଟ କରିଥିଲେ ଯେ ପ୍ରଥମ ଓଡ଼ିଆ ଯାତ୍ରା ନାଟକ ଫିଲ୍ମ ହେଇଥିଲା ବୋଲି।
ହଁ ଫିଲ୍ମ ହେଇଥିଲା ପରେ।
ହଁ, ଆଉ ସେଇ ନାଟକର ହିରୋ ଆପଣ, ଯିଏ ସାହାନାଇ ବଜାନ୍ତି ସିଏ ମଧ୍ୟ ହିରୋ ଥିଲେ। ଆଶୁ ସାର୍ ମଧ୍ୟ ପରଦା ପଛର ମହାନାୟକ ସାଜିଥିଲେ ସେଇ ନାଟକର।
ଭଗବାନ।
ଆଶୁ ସାର୍ଙ୍କର ବହୁତ ଭଲ ନାଟକ, ସେଇ ତ ଗୋଟିଏ ନାଟକ କଥା ଆମେ କହିବାନି, ବହୁତ ନାଟକ।
ହଁ
100 ମାନସିକ ତୋରି ପାଇଁ, ସେଇ ଗୌରୀ ଗଣନାଟ୍ୟର ନାଟକ।
100 ବନାସକ, ଅର୍ଦ୍ଧାଙ୍ଗିନୀ, ତାଙ୍କ ଗୋଟେ ନାଟକ ସବୁଗୁଡ଼ାକ ମାଇଲ ଖୁଣ୍ଟ ଲାଗିବ।
ଆଉ ଗୋଟେ ଚାରି ଛକରେ ତିନି ଝିଅ ସାର୍ଙ୍କର ନାଟକ ଥିଲା।
ପ୍ରଥମ ନାଟକ ତାର ମୋ ଚାରିଟା 5ଟା ସିନ୍, 8 ସିନ୍ ବାହାରିବି, ନାଟକ ଥିବ 22 ସିନ୍ ସରିବ, ମୁଁ 18 ସିନ୍ ପଳେଇ ଯାଇଥିବି, କିନ୍ତୁ ମୋର ପ୍ରାଇଜ୍ ଡିକ୍ଲେୟାର ହେଇକି ଥିବ, ତାପରେ ମୋତେ ଦେବେନି।
ହଁ ହଁ
ଏମିତି ନାଟକ ସୋମେଶ୍ୱର, ବଢ଼ିଆ ମଜା କ୍ୟାରେକ୍ଟର।
ହଁ, ଚାରି ଛକରେ ତିନି ଝିଅ।
ଚାରି ଛକ ତିନି ଛକ ନାଟକ, ଟାଇଟଲ ସଙ୍ଗ କିଛି ନାହିଁ, କିଛି ଟାଇଟଲ ସଙ୍ଗ ନାହିଁ।
ଆଶୁ ସାର୍ଙ୍କର ଆପଣଙ୍କର ବଣ୍ଡିଙ୍ଗ ବିଷୟରେ ମୁଁ ଜାଣିବା ପାଇଁ ଚାହିଁବି, ମୁଁ ତ ନୁହଁ ଦର୍ଶକ ଜାଣିବେ, କାରଣ ପ୍ରତିବର୍ଷ ଆଶୁ ସାର୍ଙ୍କର ନାଟକ ଆପଣ ଯେଉଁ ଅନୁଷ୍ଠାନରେ ଥାଆନ୍ତି ସେଇ ନାଟକ ସହିତ ତାଙ୍କର ମାନେ ଗୋଟେ ସାମଞ୍ଜସ୍ୟ କ'ଣ ଥାଏ, ଆଉ ସେ କ'ଣ ସେ ପାର୍ଟି ସହିତ କଥାବାର୍ତ୍ତା ଆଗୁଆ ସରିଥାଏ ନା ଆପଣଙ୍କୁ ଭଲ ପାଇକି ଆଶୁ ସାର୍ ଆସନ୍ତି ନା ଆପଣ ସାର୍ଙ୍କୁ ଇନଭାଇଟ୍ କରନ୍ତି? ଏ କଥା ରାଜ ଖୋଲିବେ।
ନାଇଁ, ସେମିତି କୌଣସି ସ୍ୱାର୍ଥ ନାହିଁ, କୌଣସି ଲବି ନାହିଁ ଯେ ମୁଁ ଆଶୁ ସାର୍ଙ୍କ ନାଟକ କଲେ ମାନେ ଅନ୍ୟ ସାର୍ଙ୍କୁ ସମ୍ମାନ ଦେ।
ନାଇଁ, ଲବି କଥା ପଡ଼ିନି, ଆଫେକ୍ସନ କଥା କହୁଛି ମୁଁ।
ଆଫେକ୍ସନ୍ ତ ଅଛି, ଦୀର୍ଘ ଦିନ ବହୁତ ଦିନ କାମ କରିଛୁ ଗୋଟେ ଅନୁଷ୍ଠାନରେ, ସେ ଅନୁଷ୍ଠାନର ବନ୍ଧୁ ଦୀର୍ଘ ଦିନ କାମ କରିଛନ୍ତି ଯେ ତାଙ୍କ କାହାଣୀର ଯେଉଁ ସ୍ୱତନ୍ତ୍ରତା ଥାଏ, ତାଙ୍କ ଟ୍ରିଟମେଣ୍ଟରେ ଯେଉଁ ସ୍ୱତନ୍ତ୍ରତା ଥାଏ, ଆଉ କେଉଁ ଦେଖିପାରେ, ଇନୋଭେଟିଭ କାହାଣୀଟାକୁ ପ୍ରପର ୱେରେ।
ଗୋଟେ ଇନୋଭେଟିଭ।
ଆମେ ସବୁ ଯେ ଖାଲି ବଡ଼ କଳାକାର ହେଇଗଲେ ହେବନି, ଆମ ଭିତରେ ଗୋଟେ କିଛି ମାପ ଆସିଲାଣି, ଅଭିନୟର ପରିପକ୍ୱତା ଆସିଲାଣି, କାହାଣୀ କ'ଣ ଆମେ ଜାଣିଲୁଣି, ପରିସ୍ଥିତି ସିଚୁଏସନ୍ କ'ଣ ଆମେ ଜାଣିଲୁଣି, ସଂଳାପ କ'ଣ ଆମେ ଜାଣିଲୁଣି। ସେ ଯେଉଁ ଭିତରେ ଯେତିକି ଏକ୍ସପିରିଏନ୍ସ ଅଛି ଆମ ଭିତରେ, ସେତିକିରେ ମାପିଲେ ଜଣାପଡ଼େ ଆଶୁ ମହାପାତ୍ର ତ ବେଷ୍ଟ କାହାଣୀ ତିଆରି କରିବାରେ, ପ୍ରପର କ୍ୟାରେକ୍ଟରକୁ କ୍ୟାରେକ୍ଟରାଇଜେସନ୍ କରିବାରେ, ତାକୁ ପ୍ରପର ୱାଇଣ୍ଡ ଅପ୍ କରିବାରେ ତ ବେଷ୍ଟ। ଅନ୍ୟମାନେ ମୁଁ ଦେଖିଛି ଗୋଟେ ବ୍ୟବହାର କରିକି ଆରମ୍ଭ କରିଦେବେ, ଦେଖିଲା କାହାଣୀଟା କମ୍ପ୍ରମାଇଜ ହେଇଯାଇଥିବ।
ୱାଇଣ୍ଡ ଅପ୍ ପୂର୍ବରୁ ତାଙ୍କର ହାପି ଏଣ୍ଡିଂ ଥାଏ ପ୍ରାୟ କାହାଣୀ, ହାପି ଏଣ୍ଡିଂ।
ହଁ, ଟ୍ରାଜେଡି ଏଣ୍ଡିଂ ଅଛି, ବହୁତ ଟ୍ରାଜିକ୍ ଏଣ୍ଡିଂ ଅଛି ବି, ହେଲା କି ବହୁତ ଟ୍ରାଜିକ୍ ଏଣ୍ଡିଂ ଅଛି।
ହଁ, ଆଚ୍ଛା ଆଚ୍ଛା।
ଗୋଟେ ନାଟକ କରିଥିଲେ କିରଙ୍ଗ ଲଗେଇଦେଲା,
କୋଉ ପାର୍ଟି ନାଟକ ଥିଲା ଭାଇ?
ଗୌରୀ ଗଣନାଟ୍ୟ, କିରଙ୍ଗ ଲଗେଇଦେଲା, ଗୋଟେ ଗ୍ୟାଙ୍ଗଷ୍ଟାର କାହାଣୀଟା ପାଗଳ କରିଦେବ।
ଆଚ୍ଛା,
ମାନେ ହିରୋଇନର ଭାଇଟାକୁ ଇଏ ଯେତେବେଳେ ଗ୍ୟାଙ୍ଗଷ୍ଟାର ଥିଲା ତାକୁ ମାରିଦେଇଛି, ମାନେ ସେ ଗୋଟେ ଅଲଗା କାଷ୍ଟ ଜଣଙ୍କୁ ମାରିଲା ବେଳକୁ ତା ଗୋଡ଼ଟା ବାଜି ସେ ମରିଯାଇଛି। ଇଏ ସବୁଆଡ଼େ ଜିତିଛି, କିନ୍ତୁ ପ୍ରେମ ପାଖରେ ପରାସ୍ତ ହେଇଛି। ଯାହାକୁ ସେ ଭଲ ଝିଅର ଗୋଟେ ଡେୟାର ଦେଖି ଭଲ ପାଉଛି, ଝିଅଟା ହିଁ ଭଲ ଝିଅଟା, ଅର୍ଥାତ୍ କହୁଛି ସେ ଝିଅଟା ଯାହା କହିଛି ସବୁ ଭଲ ପାଇବା ଇଏ ହେଲା ପରେ ଗୋଟେ କଣ୍ଡିସନ କରୁଛି ଯେ ମୁଁ ତୁମକୁ ବାହା ହେବି ଗୋଟେ ସର୍ତ୍ତରେ। ନା କ'ଣ କୁହ? ନା ତମେ ମୋ ଭାଇର ହତ୍ୟାକାରୀକୁ ମୋତେ ଖୋଜି ଆଣିକି ଦେବ, ଆଉ ତାକୁ ମୁଁ ମୋ ନିଜ ହାତରେ ମାରିବି। ଦେଖୁଛ, ହଁ ଖୋଜି ଆଣିକି ଦେବି। କାହାଣୀ ଚାଲିଛି ଚାଲିଛି ଚାଲିଛି, ଜାଣିଛି ଏଇ ହେଉଛି ତା ଭାଇର ହତ୍ୟାକାରୀ। ସେତେବେଳେ ବାହାଘର ସରିଯାଇଛି, ପ୍ରେମିକାଟା ପ୍ରେଗନେଣ୍ଟ ହେଇଯାଇଛି, ପେଟରେ ପୁଅଟା ଅଛି। ସେ ଜାଣିଛି ପ୍ରେମିକାଟା ଏଇ ହିଁ ମୋ ଭାଇକି ମାରିଛି, ସେ ତାକୁ ମାରିବ। ତମ ଭାଇକି ମାରିଛ ନା? ହଁ। ନା, ମୁଁ କଥା ଦେଇଥିଲି ମାରିବି। ନା, ହଁ, ପିସ୍ତଲଟା ଦଉଛି। ନା, କାହାକୁ ମାରିବି? ପେଟ ଭିତରେ ଥିବା ମଣିଷଟାକୁ ମାରିବି, ମୋ ସାମ୍ନାରେ ଥିବା ମଣିଷଟାକୁ ମାରିବି? ନା, ତାକୁ ମାର, ସେଟା ମୋ ପ୍ରେମ, ମୋତେ ମାର। ଗୋଟେ ଗୋଟେ ଗୁଳି ମାରୁଛି ସେ, ଗୁଳି ମାରୁଛି ସେ, ଆହ କି ଶାନ୍ତି।
ଗୁଳି ମାଡ଼ ଖାଇକି ଶାନ୍ତି।
ହଁ, ସେ ଆଖିର ଲୁହ ମାନେ ପେନ୍ ଅଛି, କି ତୃପ୍ତି, କି ପରମ ଆନନ୍ଦ। ତା ପାଖରେ ଯାଉଛି, ତା ଛୁଆଟାକୁ ଗେଲ କରୁଛି, ଗୁଳି ଖାଉଛି, ଗେଲ କରୁଛି। ଗେଲ କଲା ପରେ ଲାଷ୍ଟ ଗୁଳି ମାରିବ, ତା ମୁଣ୍ଡକୁ ଦେଖେଇଛି, ଏ ତା ସିନ୍ଦୁରକୁ ହାତ ବଢ଼େଇଛି, ସିନ୍ଦୁରଟାକୁ ପୋଛୁଛି, ଲାଷ୍ଟ ଫାୟାରିଂ କରିଛି। ଏଣ୍ଟାୟାର ଅଡ଼ିଏନ୍ସ ଷ୍ଟନ୍ ହେଇକି ଥିବେ। ସଭାପତି ଗୋଟେ କିଛି ଏକ୍ସଟ୍ରିମଲି କରନ୍ତି, ପାଗଳ କରିଦିଅନ୍ତି, ପାଗଳ କରିଦିଅନ୍ତି ଏକ୍ସଟ୍ରିମ୍। ଗୋଟେ ନାଟକ କରିଥିଲେ ସେ, କଥା ଉଠୁଛି ତୋ ନାଁରେ, ବିଶ୍ୱରଙ୍ଗ ମହଲ।
ରାଇଟ୍, ମୁଁ ମଧ୍ୟ ଥିଲି ସେଇ ସମୟରେ, ନାଟକ ଦେଖିଛି ନିଜେ, ବହୁତ ବଢ଼ିଆ ନାଟକ।
ନାଟକର ଶେଷ ଦୃଶ୍ୟ ହେଉଛି ନାଟକ ହେଲା ସିଙ୍ଗିଲି ଆର୍ଟିଷ୍ଟ 45 ମିନିଟ୍। ଯେଉଁ ପ୍ରେମିକା ପାଇଁ ସେ ଘର ଛାଡ଼ି ଦେଇଛି, ବାପା ମାଆକୁ ଭୁଲି ଯାଇଛି, ଦୁନିଆକୁ ପର କରିଦେଇଛି, ସେ ପ୍ରେମିକାକୁ ପାଇବା ପାଇଁ ତା ଅଜାନ୍ତରେ ସେଇ ପ୍ରେମିକାଟାକୁ ମାରି ଦେଇଛି।
କାହାଣୀର ଟ୍ୱିଷ୍ଟ ନିଆରା।
ପାଗଳ, ହଁ, ପାଗଳ ହେଇଯିବ।
ମାନେ ପ୍ରେମିକାକୁ ତକିଆ ଜାବୁଡ଼ିକି।
ହଁ, ଆକୁ ମାରିଦେଇକି ମୁଁ ଟଙ୍କା ନେଇକି ଗଲେ, ମୋ ଶ୍ୱଶୁର କହିଛି ହେଲା କି 10 ଲକ୍ଷ ଟଙ୍କା ନେଇକି ଗଲେ ଆକୁ ମାରିଦିଏ, ତ ମାରିଦେଇଛି।
ହଁ, ବାহ,
ଆଉ ମାରିଦେଇ ଆସି ଖୁସି ହଉଥିବ ଯେ ଆଶା ହେଲା କି ମୁଁ ରାତି ପାଇବା ମୁଁ ଯାଇ ତମ ପାଖରେ ପହଞ୍ଚିବି, ଏ ଦେଖ ମୁଁ ଟଙ୍କା ନେଇକି ଆସିଛି। ଟଙ୍କା ଦେଖି ଖୁସି ହଉଛି, ଆଶା ଦେଖ ମୁଁ ଟଙ୍କା ନେଇକି ଆସିଛି, ମୁଁ ଟଙ୍କା ଆଣିଛି ଆଶା। ସେ କହୁଛି ହେଲା ପରେ ଯାହାକୁ ସେ ବାଜିଥିଲା ସେ ବୁଲି ବୁଲାକୁ ସେଇ ଝିଅଟା ଆସୁଛି, ସେ ତାକୁ ଅନଉଛି, ଡରୁଛି। ସେ କହୁଛି ଆରେ ମୁଁ ଡରୁଛ କ'ଣ, ମୁଁ ଭୂତ ନୁହେଁ, ମୁଁ ଅମକେ ହେଲା କି। ହଁ, ସେ ହାତ ବାଲାକୁ ଇଏ ଡରି ଯାଉଛି। ତୁମେ ଜାଣିଛ, ତାପରେ ତ କାହାଣୀଟା କହିଛି ତାକୁ, ଏଇ ଝିଅଟାକୁ କାଲି ରାତିରେ ଆଶା ଆସିଥିଲେ, ତମକୁ ବହୁତ ଖୋଜିଲେ। ମୁଁ କହିଲି ତମର ଗୋଟେ ହାତ ତମେ ଉଠେଇଲେ, ମୁଁ ଯେଉଁ ଜାଗାରେ ମୋତେ ଶୋଇବା ପାଇଁ କହିଥିଲ ସେଇ ଜାଗାରେ ତାକୁ ଶୋଇବା ପକେଇ ବେଡ଼ସିଟ୍ ଘୋଡ଼େଇ ଦେଇଥିଲି ହେଲା କି। ସେ କହୁଛି ଏ ଖାଲି ଆକାଶକୁ ଚାହୁଁଛି, ଆଖିରୁ ଲୁହଟାକୁ ବୁଝି ଖାଲି ଆକାଶକୁ ଚାହୁଁଛି। ସେ କହିଦେଇକି ହଉ ମୁଁ ଆସୁଛି ରହିଲି। ସେ ହସି ହସି ପଳେଇ ଯାଉଛି, ଖୋଜୁଛି ତାରାମାନଙ୍କ ଭିତରେ ଆଶା ଆରମ୍ଭ କରୁଥିବ, ଆଶା ସେ ପାଗଳ ହଉଥିବ ସେ ଇଏଟା। ଆରେ ତାକୁ ଯୋଉ ମାରିଛି ତା ସାଇକୋ ଭଳିଆ ମାରିଛି, ୟାକୁ ମାରିଦେଲେ ମୁଁ ଟଙ୍କା ପାଇବି, ଡେମଣ୍ଡ। ସେଇଥିପାଇଁ ମୋତେ ଆଶୁ ମହାପାତ୍ର ହିଁ ବହୁତ ବେଷ୍ଟ, ବହୁତ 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 ବହୁତ।
ବହୁତ ଭଲ ସାର୍ଙ୍କର। ହଁ,
ହଁ, ସେ ଯାହା ଚିନ୍ତା କରନ୍ତି ଅନ୍ୟ, ମୁଁ କହୁନି କାହାକୁ ମୁଁ ନିନ୍ଦୁନି, ସମସ୍ତେ ଗୁରୁ ହେଲା କି, ମୁଁ ସେ କଥା କହୁନି। ତାଙ୍କ ପାଖରେ କିଛି ଏକ୍ସଟ୍ରିମଲି ମାନେ ମିଳେ, କ୍ୱାଲିଟି ଅଛି, ସେଥିପାଇଁ କରନ୍ତି ଆଶୁ ମହାପାତ୍ର ଆଣନ୍ତୁ ନାଟକ।
କ୍ୱାଲିଟି ଅଛି ନିହାତି, ସେଥିପାଇଁ ତ ମଲ୍ଟି ଟ୍ୟାଲେଣ୍ଟେଡ ବୋଲି କୁହନ୍ତି। ଭାଇ, ଏତେ ସାରା ନାଟକରେ ଆପଣ ଅଭିନୟ କଲେଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୋଉ ଚରିତ୍ର ପାଇନାହାନ୍ତି? ଅଫସୋସ ଅଛି କୋଉ ଚରିତ୍ରକୁ ନେଇ?
କୋଉ ଚରିତ୍ର ସେ ଚାଲିଛି।
ପ୍ରାୟତଃ କିନ୍ନର ଭୂମିକା ପାଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
କିନ୍ନର କରୁଥିଲି ଫାଷ୍ଟ, ତାର ଏଣ୍ଟ୍ରି କରି ଫାଷ୍ଟ ଗୋଟେ କିନ୍ନର କରୁଥିଲି, ଗୋଟେ କମେଡ଼ି କ୍ୟାରେକ୍ଟରଟା କିନ୍ନରଟା କରୁଥିଲି। ଦିନରେ ବସନ୍ତ ଆମେ ରାତିରେ ବସନ୍ତ ଥିଲା।
ଠିକ ଅଛି, ଆଜି ବହୁତ ସାରା କଥା ହେଲେ। ଆଉ ଆକ୍ଚୁଆଲି ଖଣ୍ଡଗିରିରେ ଯୋଉ ବିବାଦ ଘେରକୁ ଆସିଥିଲା, ସେଇ କାହାଣୀର ନାୟକ କିଙ୍ଗଷ୍ଟାର ସୁବାସ ବେହେରାଙ୍କ ମନର କଥା ଆପଣମାନେ ଶୁଣୁଥିଲେ। ସର୍ବପରିଶେଷରେ ଭାଇ, ଯାତ୍ରା ପ୍ରେମୀ, ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ, ଦର୍ଶକ ରୂପୀ ଦେବତା, ସେମାନଙ୍କ ପାଇଁ ପଦେ।
ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି, ଆଜିକାଲି ଯେଉଁ ଟ୍ରେଣ୍ଡ ଚାଲିଛି ଭାଇରାଲ ନାଟକ, ସେଥିରେ ଆପଣ ବିଶ୍ୱାସ କରନ୍ତୁନି। ଜଣେ କଳାକାର ଭାବରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଭାଇରାଲ ପଛରେ ଗୋଡ଼ାନ୍ତୁ ନାହିଁ। ଭାଇରାଲ ନାଟକ ଦେଖିବାକୁ ଯାଇକି ଅନେକ ଭଲ ନାଟକ ଆପଣମାନେ ଦେଖିପାରୁନାହାନ୍ତି। ପର ମୁହୂର୍ତ୍ତରେ ଆପଣମାନେ ଯାତ୍ରା ଜଗତକୁ ଦାୟୀ କରୁଛନ୍ତି ଯେ ଆଜିକାଲି ଆଉ ଭଲ ନାଟକ ହେଉନି। ନାଇଁ ଆଜ୍ଞା, ଆଜିକାଲି ବି ଭଲ ନାଟକ ହେଉଛି। ଆପଣ ସେ ନାଟକ ଦେଖିବା ପାଇଁ ବଞ୍ଚିତ ହେଉଛନ୍ତି କେବଳ ଏ ଭାଇରାଲ ପଛରେ ଗୋଡ଼େଇକି। ପ୍ରଯୋଜକମାନଙ୍କୁ ମୁଁ ଅନୁରୋଧ କରିବି, ଯାତ୍ରା ମ୍ୟାନେ ପରିଚାଳକଙ୍କୁ ଅନୁରୋଧ କରିବି, ଯେ କୌଣସି ନାଟକକୁ ଭାଇରାଲ କରିବାକୁ ଯାଇ ଭଲ ନାଟକକୁ ବଳି ପକାନ୍ତୁ ନାହିଁ। ଦର୍ଶକଙ୍କ ମାନସିକତା ବଦଳୁଛି, ସେମାନେ ଭଲ ନାଟକ ଦେଖୁନାହାନ୍ତି। ପ୍ରତି ମୁହୂର୍ତ୍ତରେ ସେମାନେ ସବୁଆଡ଼େ କହୁଛନ୍ତି ଯେ ଆଉ ଯାତ୍ରାରେ ଭଲ ନାଟକ ହେଉନାହିଁ।
ବହୁତ ବହୁତ ଧନ୍ୟବାଦ ଭାଇ, ଆଜିର ବହୁମୂଲ୍ୟ ସମୟରୁ ସମୟ ବାହାର କରିକି ମନର କଥା କହିଲେ ଦର୍ଶକ ବନ୍ଧୁମାନଙ୍କ ସାମ୍ନାରେ। ବାସ୍ ସବୁବେଳେ କିଙ୍ଗ ଷ୍ଟାର ଏମିତି ଯାତ୍ରା ଜଗତରେ ଆହୁରି ଆଗକୁ ଯାଆନ୍ତୁ, ଅଭିନୟର ସୁନ୍ଦର ଏଇ ଯେଉଁ ଦକ୍ଷତା ସମସ୍ତଙ୍କ ପାଖରେ ପ୍ରତିପାଦନ କରନ୍ତୁ, ମୋର ଏତିକି ଆଶା ବିଶ୍ୱାସ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିବି, ବାସ୍ ଏମିତି ସବୁବେଳେ ଆପଣ ମାନେ ନିଜର ଜଲବା ଦେଖାଉଥାନ୍ତୁ, ଏମିତି ଚମକୁଥାନ୍ତୁ। Thank you so much. Jay Jagannath.
Jay Jagannath.
Jay Shri Jagannath.